ନିଜର ବହୁମୂଲ୍ୟ ସମୟ ବ୍ୟୟ କରି କାହାଣୀଗୁଡ଼ିକ ଶ୍ରବଣ କରୁଥିବା ଶ୍ରୋତାବନ୍ଧୁଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ଆଜି ଏମିତି ଏକ ନିବିଡ଼ ସମ୍ପର୍କ ବିଷୟରେ ଉପସ୍ଥାପନା କରିବି, ଯାହା ଭାଷାବିହୀନ, ଯେଉଁଠି ନା ରାଗ ଥାଏ, ନା ଅଭିମାନ, ନା କ୍ଲେଶ, କେବଳ ଥାଏ ଭରସା ଆଉ ବିଶ୍ୱାସ। ସେହି ସମ୍ପର୍କଟି ହେଉଛି ସାଙ୍ଗ ବା ବନ୍ଧୁ। ରାମ ଓ ଶ୍ୟାମ ଦୁଇ ବନ୍ଧୁ। ଜଣେ ଈଶ୍ୱର ପ୍ରେମୀ ଓ ଅନ୍ୟଟି ଭାରି ପରିଶ୍ରମୀ। ଯାହା ରୋଜଗାର କରନ୍ତି ଆରାମରେ ଚଳିଯାଆନ୍ତି। ଶ୍ୟାମ ଖୁବ୍ ପରିଶ୍ରମ କରି ଢେର ଫସଲ ଅମଳ କଲା ଓ ରାମ ଠାକୁରଙ୍କୁ ପ୍ରାର୍ଥନା କଲା ଯେ ବିଲରେ ଅମଳ ଭଲ ହେଉ। ଭାଗ୍ୟକୁ ସେହି ବର୍ଷ ଅମଳ ଭଲ ହେଲା। ଶ୍ୟାମ କହିଲା, ମୋର ପରିଶ୍ରମରୁ ହେଲା ଓ ରାମ କହିଲା, ମୁଁ ଠାକୁରଙ୍କୁ ଡାକିଲି ବୋଲି ହେଲା। ସମାଧାନ ପାଇଁ ମୁଖିଆ ପାଖକୁ ଗଲେ। ମୁଖିଆ ପରୀକ୍ଷା କଲେ ଯେ ଯିଏ ଚାଉଳରୁ ମିଶ୍ରିତ ଡାଲିକୁ ଅଲଗା କରିଦେବ, ସେ ଠିକ୍ କହୁଛି ବୋଲି ଧରାଯିବ। ଶ୍ୟାମ ଅନେକ ପରିଶ୍ରମ କରି ସବୁ ବାଛି ବାଛି ରଖିଦେଲା, କିନ୍ତୁ ରାମ ବସ୍ତାଟିକୁ ଭଗବାନଙ୍କ ନିକଟରେ ରଖି ପୂଜା କରି ଶୋଇପଡ଼ିଲା। ଭୋରରୁ ମୁଖିଆଙ୍କ ପାଖକୁ ଦୁହେଁ ନିଜ ନିଜ ବସ୍ତା ନେଇ ଆସିଲେ। ଦୁହିଁଙ୍କ ଚାଉଳ ଡାଲି ସଜଡ଼ା ହୋଇଯାଇଛି। ଏହା ଦେଖି ରାମ ଖୁସି ହେଲା। କିନ୍ତୁ କେଜାଣି କାହିଁକି ମୁଖିଆ ଭାବିଲେ, ଆଉ ଥରେ ପରୀକ୍ଷା କରିବା। ଦୁହିଁଙ୍କୁ ଗୋଟିଏ ଘରେ ଚୂନ ଲିପିବା କାର୍ଯ୍ୟ ଦେଲେ ଏବଂ କହିଲେ, ଯିଏ ଶୀଘ୍ର ଲିପିବ ସେ ଜିତିବ। ପୂର୍ବପରି ଶ୍ୟାମ ତା'ର କାର୍ଯ୍ୟରେ ଲାଗିଗଲା ଆଉ ରାମ ଠାକୁରଙ୍କୁ ମୁଣ୍ଡିଆ ମାରି ଘର ଲିପିଦିଅ ପ୍ରଭୁ କହି ଶୋଇପଡ଼ିଲା। ସେଦିନ କିନ୍ତୁ ମୁଖିଆ ରାତିରେ ଲୁଚି ଲୁଚି ସବୁ ଦେଖୁଥାନ୍ତି ଓ ସେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଶ୍ୟାମ ତାଙ୍କ କାମ ଶୀଘ୍ର ଶୀଘ୍ର ସାରି ରାମଙ୍କ ବାକି ଥିବା କାମ ମଧ୍ୟ କରିଦେଉଛନ୍ତି। ସେଦିନ ବି ସେମିତି ହିଁ କରିଥିଲେ। ନିଜର ଚାଉଳ ଅଲଗା କରି ରାମକୁ ବି ସାହାଯ୍ୟ କରିଥିଲେ। ଏଥିପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା ତାଙ୍କୁ। ତାଙ୍କ ଉଦ୍ଦେଶ୍ୟ ତାଙ୍କ ସାଙ୍ଗ କାହା ପାଖରେ ନିନ୍ଦିତ ନ ହୁଅନ୍ତୁ। ଏହା ଦେଖି ମୁଖିଆ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଧନ୍ୟ ତୁମ ବନ୍ଧୁତା। ବନ୍ଧୁକୁ ସାହାଯ୍ୟ କରିବାକୁ ଯାଇ ତୁମେ ଏତେ ପରିଶ୍ରମ କର। ଶ୍ୟାମ କହିଲେ, ରାମକୁ କିଛି କହିବେନି। କିନ୍ତୁ ରାମ ସବୁ କଥା ଶୁଣିଦେଲେ। ବନ୍ଧୁ ତାଙ୍କ ପାଇଁ ଏତେ ଯେ ପରିଶ୍ରମ କରିଛନ୍ତି। ଖାଲି ଭକ୍ତି କଲେ ସଫଳତା ହାସଲ ହୁଏନି, ପୁରୁଷାର୍ଥ ବି ନିତ୍ୟାନ୍ତ ଆବଶ୍ୟକ। ଭୁଲ ବୁଝିଲେ ଓ ଅନୁତାପ କଲେ। ଶ୍ୟାମ କହିଲେ, ବନ୍ଧୁ ପାଇଁ ଯେତେ କଷ୍ଟ ଆସିଲେ ବି ହସି ହସି ସହିଯିବି। ମୁଖିଆ ଦୁହିଁଙ୍କ ବନ୍ଧୁତ୍ୱ ଦେଖି ଦୁହିଁଙ୍କୁ ପୁରସ୍କାର ପ୍ରଦାନ କଲେ। ଦୁହେଁ ଖୁସିରେ ନାଚି ଉଠିଲେ। ସେଦିନଠୁ ଦୁହେଁ ଠାକୁରଙ୍କୁ ମୁଣ୍ଡିଆ ମାରି ବିଲ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଆମେ ବି ଆମ ଜୀବନରେ ଏହିପରି ଜଣେ ଜଣେ ଉପଯୁକ୍ତ ବନ୍ଧୁ ସୃଷ୍ଟି କରିବା। ମୁଁ ତ କହିବି, ମୋ ଜୀବନରେ ନିବିଡ଼ତାପୂର୍ଣ୍ଣ ଅନେକ ବନ୍ଧୁଙ୍କୁ ପାଇ ଅତ୍ୟନ୍ତ ଆନନ୍ଦିତ। ରହିଲି ବନ୍ଧୁଗଣ, ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରହୁ। ପ୍ରଣାମ, ଜୟ ଜଗନ୍ନାଥ।